ସେ ଗାଁରେ ଜଣେ କୈବର୍ତ୍ତ ଥିଲେ। ପ୍ରଭୁଙ୍କୁ ଭାରି ଭକ୍ତି କରେ। ଯିବା ଆସିବା ସମୟରେ ଖାଲି ପାଟିରେ ତାର ରଘୁନାଥଜୀଉ। ତାକୁ ଯଦି ପଚାରିବ ଯେ ଧାନ କେମିତି ହେଇଛି, ନା ମୁଁ ତ ପରିଶ୍ରମ କରିଛି, ବାକି ସେଇ ରଘୁନାଥଜୀଉଙ୍କ ଉପରେ। ଆରେ ପୁଅ ପରୀକ୍ଷା ଦବ ପରା? ନା ହଁ, ସେ ତ ପଢ଼ାପଢ଼ି କରୁଛି, ବାକି ସେଇ ରଘୁନାଥଜୀଉଙ୍କ ଉପରେ। ଆରେ ଆଜି ହାଟକୁ ଯାଇଥିଲୁ? ଆଜି ହାଟକୁ ଯାଇଥିଲୁ, ପୋଟଳ କେତେ ଲେଖା? ନା ପ୍ରଭୁ ରଘୁନାଥଜୀଉଙ୍କ ଦୟାରୁ ଟିକେ ଶସ୍ତା ଅଛି। ସବୁବେଳେ ତାର ରଘୁନାଥଜୀଉ, ରଘୁନାଥଜୀଉ, ରଘୁନାଥ। ଯେମିତି ଆମେ ସମସ୍ତେ ଜାଣିଛେ, ତ୍ରେତୟାରେ ଜଣେ କୈବର୍ତ୍ତ ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ପୂଜା ଜାଣିନି, ଧୂପ ଦୀପ ନୈବେଦ୍ୟ କଣ ଜାଣିନି, କିନ୍ତୁ ବିଶ୍ୱାସ ରଖିଥିଲା, ଭରସା କରିଥିଲା, ଭାବ ରଖିଥିଲା, ଦିନ ଆସିବ ମୁଁ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ କଲମ କରିଛନ୍ତି।
ରଘୁବୀର ପୟର କାଳିତ କଳି ବସନେ ପୋଛି। ବ୍ରହ୍ମାରେ ଧୌତ ଯେ ପାଦ ହୋଇଛି ଶିବ ବିଷାଦ, ନ ପାଇ ଚରଣାମୃତ ଆନ କୁଛି। ବିଜ୍ଞାନୀ କୈବର୍ତ୍ତ ମୋର ହୋଇଲା ପ୍ରଭୁ ପୟର, ବିଶ୍ୱ ପତିତ ପାବନ ନାମ ରହିଲା। ବିଜ୍ଞାନୀ କୈବର୍ତ୍ତ ହୋଇଲା, ବିଶ୍ୱ ପତିତ ପାବନ ନାମ ରହିଲା। ବିଜ୍ଞାନୀ କୈବର୍ତ୍ତ ହୋଇଲା, ବିଶ୍ୱ ପତିତ ପାବନ ନାମ ରହିଲା।
ରାମଚନ୍ଦ୍ର କି। କୈବର୍ତ୍ତ ମନେ ମନେ ବିଚାର କରିଥିଲା, ପ୍ରଭୁଙ୍କର ଚରଣାମୃତକୁ ଟିକେ ପାନ କରିବି, ଯୋଉ ଚରଣାମୃତ ପାଇଁ ବ୍ରହ୍ମା ମହେଶ୍ୱର ଯୁଗ ଯୁଗ ଧରି, ବର୍ଷ ବର୍ଷ, ଦିନ ଦିନ ଧରି, ମାସ ମାସ ଧରି ଅପେକ୍ଷା କରିଛନ୍ତି, ତଥାପି ପାଇପାରି ନାହାନ୍ତି, ତାହା କୈବର୍ତ୍ତ ପାଇପାରିଥିଲା। ଆଜି କଳିଯୁଗରେ ଇଏ କୈବର୍ତ୍ତ ରଘୁନାଥଜୀଉଙ୍କ ଭରସା କରି ଦିନ କାଟି ଚାଲିଛି। ସମୟ ଆସିଲା ତାର ଝିଅ ବାହାଘର, କିଛି ପଇସା କିଛି ତାର ଦରକାର ପଡ଼ିଲା। ଗାଁରେ ଜଣେ ମହାଜନ ଥାଆନ୍ତି। ମହାଜନ ପାଖକୁ ଗଲେ। ମହାଜନ ପାଖକୁ ଗଲେ, ମହାଜନେ, ଝିଅଟିର ବାହାଘର, ଗୋଟେ ଭଲ ପ୍ରସ୍ତାବ ଆସିଛି, କିଛି ପଇସା ଦେଲେ ମୁଁ ବାହାଘର ଟିକେ କରନ୍ତି। ଧାର୍ମିକ ଲୋକ ଆଜ୍ଞା, ପ୍ରଭୁଙ୍କର ନାମ ସବୁବେଳେ ନଉଛି, ସତ୍ୟ ଧର୍ମ ନ୍ୟାୟରେ ଚାଲିଛି, ତାକୁ କିଏ ମନା କରିବ? ମହାଜନ ହାତ କାଟି ଲେଖିଦେଲେ, ଯା ଏତିକି ଟଙ୍କା ନେଇଯା, ମୁଁ ଶ୍ରୀ ଅମକ ଏତିକି ଟଙ୍କା ନେଲି, ଏଇ ଦିନ ସୁଝିବି। ଗୋଟେ ଲେଖା କରିକିରି କୈବର୍ତ୍ତକୁ ଦେଇଦେଲେ ମହାଜନ। ଟଙ୍କା ଧରି ଚାଲି ଆସିଲା କୈବର୍ତ୍ତ। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଟଙ୍କାକୁ ଫେରାଇ ଦେଲା। ପୁଣି ଚିରାଚରିତ ଢଙ୍ଗରେ ମହାଜନ ସେ ଟଙ୍କାକୁ ଯେତେବେଳେ ଗ୍ରହଣ କଲା, ଲେଖିଲା, ଅମକ ଦିନ ମୁଁ ପଇସା ନେଇଥିଲି, ଏତିକି ଟଙ୍କା ନେଇଥିଲି, ସୁଧମୂଳ ସହ ଏତିକି ଟଙ୍କା ମୁଁ ଫେରାଇ ଦେଲି। ଲେଖାପଢ଼ା କରି ଦି ଜଣଙ୍କର ଦସ୍ତଖତ ରହିଲା, ମହାଜନ ଆଉ କୈବର୍ତ୍ତର। କୈବର୍ତ୍ତକୁ ଗୋଟିଏ କପି ବଢ଼େଇ ଦେଲା, ନିଜେ ଗୋଟେ କପି ମହାଜନ ରଖିଲେ ପାଖରେ। କୈବର୍ତ୍ତ କହିଲା, ମହାଜନେ, ମୁଁ ତ ଟଙ୍କା ନେଇଥିଲି, ମୂର୍ଖ ଲୋକ, ମୁଁ ଏ ଲେଖାପଢ଼ାରୁ କ'ଣ ପାଇବି? ମୁଁ ତ ଫେରେଇ ଦେଲି, ମୋର ଏ କାଗଜ କ'ଣ ହବ? ଆପଣ ରଖନ୍ତୁ। ନା ତତେ ଯଦି ମୁଁ ପଛରେ ମାଗିବି? ନା ମାଗିବେ କ'ଣ, ତୁ କେମିତି ସାକ୍ଷୀ ଦେବୁ? ନା ମୋର ସାକ୍ଷୀ ଆଉ କିଏ, ମୋର ସେ ରଘୁନାଥଜୀଉ ସାକ୍ଷୀ।
କହି ଚାଲି ଆସିଲା। ମହାଜନ ମନେ ମନେ ବିଚାର କରୁଛି, ହଉରେ ପୁଅ, ତୋର ରଘୁନାଥଜୀଉ ସାକ୍ଷୀ, ତତେ ଯଦି ମୁଁ କୋର୍ଟର କାଠଗଡ଼ାରେ ଠିଆ ନ କରିଛି ତାହେଲେ ତୁ ମତେ ଚିହ୍ନିବୁ। ଯାଇକରି କୋର୍ଟରେ ଅପିଲ କଲା ମହାଜନ, ଏ ଲୋକ ମୋ ଠାରୁ ଏତିକି ପଇସା ନେଇଥିଲା, ଆଜି ପର୍ଯ୍ୟନ୍ତ ଦେଲା ନାହିଁ। କୋର୍ଟରୁ ତା ପାଖକୁ ସମନ ଆସିଲା। ନିର୍ଦ୍ଦିଷ୍ଟ ତାରିଖରେ ସମନ ଆସି ପହଞ୍ଚିଗଲା କୈବର୍ତ୍ତ ପାଖରେ। କୈବର୍ତ୍ତ ଯାଇକରି ପହଞ୍ଚିଗଲା ମହାଜନ ପାଖରେ କାଗଜ ଖଣ୍ଡେ ଧରି। ମହାଜନ, ଇଏ କଣ କଲ? ନା, ମତେ ତୁ କିଛି କହନି, ତୋର ଯାହା କହିବା କଥା ତୁ କୋର୍ଟରେ କାଠଗଡ଼ାରେ କହିବୁ। ମନେ ମନେ ବିଚାର କରୁଛି କୈବର୍ତ୍ତ, ପ୍ରଭୁଙ୍କର ନାମ ନେବାଟା କଣ ମୋର ଏତେ ବଡ଼ ଭୁଲ? ହେ ରଘୁନାଥଜୀଉ, ତତେ ଭରସା କରି ମୋର କଣ ଅପରାଧ? ଏମିତି ଏକ ଦଣ୍ଡ ଦବୁ ବୋଲି ମୁଁ ଜାଣିନଥିଲି ପ୍ରଭୁ। ତୁ ମତେ ଆଜି କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଟାଣି ନେଇଯାଉଛୁ। ମୁଁ ସଜା ଭୋଗିବି କି ସଜାମୁକ୍ତ ହେବି ସେ କଥା ତ ମୁଁ ଜାଣିନି, ହେଲେ ମୁଁ ଏତିକି ଜାଣିଛି ତୁ ମତେ ଠକି ଦେଇଛୁ, ଯେମିତି ଠକି ଦେଇଥିଲୁ ଏଇ ନୟାଗଡ଼ ମାଟିର କଣ୍ଟିଲ ନୀଳମାଧବକୁ ତୁ ଠକି, ନୀଳମାଧବ ହେଇ ଶବର ରାଜା ବିଶ୍ୱାବସୁକୁ ଠକି ଯେମିତି ଚାଲି ଯାଇଥିଲୁ ଶ୍ରୀକ୍ଷେତ୍ରକୁ, ଶବର ରାଜାର ସ୍ନେହ ଶ୍ରଦ୍ଧାକୁ ତୁଚ୍ଛ କରିଦେଇ ତୁ ଶ୍ରୀକ୍ଷେତ୍ରକୁ ଚାଲି ଯାଇଥିଲୁ, ଯେମିତି ମୋର ଶବର ରାଜାର ଝିଅ ଲଳିତାର ମମତାର ବନ୍ଧନରୁ ମଧ୍ୟ ତୁଟେଇ ଦେଇ ତୁ ଶ୍ରୀକ୍ଷେତ୍ରକୁ ଚାଲି ଯାଇଥିଲୁ, ତୁ ମତେ ସେମିତି ଠକି ଦେବାକୁ ଚାହିଁଛୁ।
ବିଶ୍ୱାବସୁ ସ୍ନେହ ଭୁଲିକି ଗଲୁ ରେ, ଲଳିତାକୁ ଭୁଲି ଗଲୁ, ମମତାର ଡୋର ଫିଟାଇ କାହିଁକି ଶ୍ରୀମନ୍ଦିରେ ବିଜେ କଲୁ, ଶ୍ରୀମନ୍ଦିରେ ବିଜେ କଲୁ। କାଳିଆ ରେ, କାହିଁକି ତୁ ଠକି ଦେଲୁ, କାହିଁକି ତୁ ଠକି ଦେଲୁ? ବିଶ୍ୱାବସୁ ସ୍ନେହ ଭୁଲିକି ଗଲୁ ରେ, ଲଳିତାକୁ ଭୁଲି ଗଲୁ, ମମତାର ଡୋର ଫିଟାଇ କାହିଁକି ଶ୍ରୀମନ୍ଦିରେ କାଳିଆ ନୀଳମାଧବରୁ ତୁ ଜଗନ୍ନାଥ ହେଲୁ ରେ, କାହିଁକି ତୁ ଠକି ଦେଲୁ, କାହିଁକି ତୁ ଠକି ଦେଲୁ, ଜାଣିକି ତୁ ଠକି ଦେଲୁ।
ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ତୁ ଭାବିଛୁ
ଯୋଉ ସ୍କେଲ ମୁଁ ଗୋଟେ ପଛରେ ରହିଯାଉଛି,
ମତେ ଠିକ ବିଶ୍ୱାବସୁ ଭଳି ଲଳିତା ଭଳି ତୁ ଠକିଦବୁ?
ଛାଡ଼ିବା ଦରକାର।
ମନେ ମନେ ବିଚାର କରି ଘରକୁ ଫେରିଗଲା।
ପାହାଡ଼ି ରାଗଟା ଧଇଲେ ସେ ନହେଲେ ହଉନି।
ନିର୍ଦ୍ଦିଷ୍ଟ ତାରିଖରେ ଯାଇକରି ମହାଜନ କୈବର୍ତ୍ତ ଯାଇ ପହଞ୍ଚିଗଲେ କୋର୍ଟର କାଠଗଡ଼ାରେ। ବିଚାରପତି ଆଜି ପଚାରୁଛନ୍ତି ମହାଜନକୁ, ତମେ ପଇସା ଦେଇଥିଲ? ନା ଆଜ୍ଞା, ମୁଁ ଦେଇଛି।
କିଛି
ପଇସା ଫେରି ପାଇନ? ନା ନାଇଁ ଆଜ୍ଞା, ମୁଁ ପାଇନି।
ତୁମରି
କୈବର୍ତ୍ତକୁ ପଚାରୁଛନ୍ତି, ତମେ ପଇସା ନେଇଥିଲ? ନା ଆଜ୍ଞା, ନେଇଥିଲି। ପଇସା ଫେରେଇଛ? ନା ଆଜ୍ଞା, ପଇସା ଫେରେଇଛି।
ଯାଇ ସିଏ ଯୋଉଠୁ ଆସିବ ସେଇଠୁ ଯିବ।
ମହାଜନକୁ ପଚାରୁଛନ୍ତି, ତମେ ପଇସା ଦେଇଛ, କିଛି ପ୍ରମାଣ ରଖିଛ? ନା ଆଜ୍ଞା, ରଖିଛି। ପଇସା ପାଇଛ ବୋଲି? ନା ପାଇନି ତ ପ୍ରମାଣ କଣ ରଖିବି?
ଲୋକ, ଲେଖାପଢ଼ା ଜାଣିନ, ତମ ଲାଗି କେହି ସାକ୍ଷୀ ଦେଇପାରିବେନି। ବିଚାରପତି ପଚାରୁଛନ୍ତି, ନା ଆଜ୍ଞା, ମୋର କେହି ସାକ୍ଷୀ ନାହାନ୍ତି, ଜଣେ ସାକ୍ଷୀ ଅଛି, ଜଣେ ସାକ୍ଷୀ ଅଛି, ସେ ଦବ କି ନାହିଁ ଜାଣିନି। ନା କିଏ ସେ ଜଣକ? ନା ରଘୁନାଥଜୀଉ ସାକ୍ଷୀ। ଆଜିର ନିଷ୍ପତ୍ତିକି ଏଇଠି ସ୍ଥଗିତ ରଖାଗଲା। ବିଚାରପତି ଅର୍ଡର କରିଦେଲେ। ସାଙ୍ଗେ ସାଙ୍ଗେ ଚିଠି ହେଲା, ରଘୁନାଥଜୀଉ ଓଡ଼ଗାଁ ଏତିକି ତାରିଖ ଦିନ ସାକ୍ଷୀ ଦେବା ପାଇଁ ଆସି ପହଞ୍ଚିବ। ରଘୁନାଥଜୀଉଙ୍କ ପାଖକୁ ଚିଠି ଗଲା। ବିଚାରପତି ଜାଣିନାହାନ୍ତି ରଘୁନାଥଜୀଉ ଜଣେ ମଣିଷ ବୋଲି ଜାଣିଛନ୍ତି। ଚିଠି ଚାଲିଗଲା। ପିଅନ ଯାଇକିରି ଗାଁରେ ଖୋଜୁଛି, ରଘୁନାଥଜୀଉ ଏ ଗାଁରେ କିଏ? ସମସ୍ତେ ମନା କରୁଛନ୍ତି, ଆଜ୍ଞା ଆମ ଗାଁରେ କେହି ରଘୁନାଥଜୀଉ ନାହାନ୍ତି। ହେଲେ ରଘୁନାଥଜୀଉ ଆମର ଭଗବାନ, ଆମର ଈଶ୍ୱର, ଆମର ପ୍ରାଣର ଠାକୁର ରଘୁନାଥଜୀଉ, ଗାଁ ମୁଣ୍ଡରେ ତାଙ୍କର ମନ୍ଦିର। ପିଅନ ବିରକ୍ତ ହେଇକି ଯାଇ ପହଞ୍ଚିଗଲା ରଘୁନାଥଜୀଉ ମନ୍ଦିରରେ। ନିର୍ଧୁମ ଖରାବେଳ, ଚିଠିଟାକୁ ନେଇକିରି ପକେଇଦେବା ପାଇଁ ବସିଥିଲା। ପୂଜାରୀ ପହଡ଼ ବନ୍ଦ କରି ବାହାରିକିରି ଆସୁଥିଲେ, ପୂଜାରୀ ହାତରେ ଚିଠିଟା ପଡ଼ିଗଲା। ପୂଜାରୀ ଚିଠିଟାକୁ ଖୋଲିଦେଲେ, ଦେଖିଲେ ରଘୁନାଥଜୀଉଙ୍କ ନାଁରେ ଆସିଛି, କୈବର୍ତ୍ତର ନାଁ ଲେଖା ହେଇଛି। ତାଙ୍କୁ ବୁଝିବାକୁ ଆଉ କିଛି ବାକି ରହିଲାନି। ଧିକ୍କାର କରୁଛନ୍ତି ପୂଜାରୀ ରଘୁନାଥଜୀଉଙ୍କୁ, ତତେ ଶେଷରେ ମତେ ତତେ ଯିଏ ଭଲ ପାଇବ, ତତେ ଯିଏ ଭକ୍ତି କରିବ, ତତେ ଯିଏ ବିଶ୍ୱାସ କରିବ, ତୁ ଶେଷରେ ତାକୁ ଠକି ଦେବାକୁ ବସିଛୁ। ତୁ ସାଧାରଣ ନିରୀହ ଲୋକଟାକୁ ଆଜି ନେଇକରି କୋର୍ଟର କାଠଗଡ଼ାର ଦ୍ୱାରସ୍ଥ କରଉଛୁ।
ତୁମରି ନାଁରେ
ଧିକ୍ ତୋର ପ୍ରଭୁ ପଡ଼ିଆକୁ। ତୁ ପରା ବଡ଼େ ସୃଷ୍ଟିକର୍ତ୍ତା। ଏ ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର, ଗ୍ରହ, ପ୍ରାଣୀ, ଉଦ୍ଭିଦ, କୀଟ ପତଙ୍ଗ ସବୁ ପରା ତୋରି କଥାରେ ଆତଯାତ। ତେବେ ତୁ ଏମିତି କାହିଁକି ଠକିଦେଲୁ ତାକୁ? ଆଜି ତୋର ପରୀକ୍ଷାର ବେଳ। ଯଦି ପ୍ରକୃତରେ ତୋରି କଥାରେ ଦିନ ରାତି ହଉଥାଏ, ଯଦି ପ୍ରକୃତରେ ତୋରି କଥାରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହଉଥାନ୍ତି, ଯଦି ତୋରି କଥାରେ ସକାଳ ଆରମ୍ଭ ହେଉଥାଏ, ଯଦି ତୋରି କଥାରେ ଦିନ ସରୁଥାଏ, ତେବେ ତୁ ଆଜି ପରୀକ୍ଷା ଦେ, ତୁ ଆଜି ପରୀକ୍ଷା ଦେ।
ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ତୁମରି ନାଁରେ ଦିନ ସରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
ବୋଲେ ସିଆବର ରାମଚନ୍ଦ୍ର କି।
ସ୍କେଲ ନ ପାଇଲେ କିଛି ହୋଇପାରୁନି।
ପ୍ରଭୁ କୁ ଧିକ୍କାର କରି ପୂଜାରୀ ବାହାରି ଆସିଲା।
ବସ୍।
ନିର୍ଦ୍ଦିଷ୍ଟ ସମୟ ଆସିଲା, ତାରିଖ ଆସିଲା, କୈବର୍ତ୍ତ ବାହାରୁଛି ଯିବା ପାଇଁ। ମନେ ମନେ ବିଚାର କରୁଛି, ଭାବ ରଖିଛି, ବିଶ୍ୱାସ ରଖିଛି, ଭକ୍ତି ରଖିଛି। ଆମେ କଣ କରୁଛେ?
ପାଣି ବୋତଲ ଆଣି ପାଣି।
ସାଧାରଣ ମଣିଷ ହିସାବରେ ଯଦି ଆମ ଉପରକୁ କେବେ ବିପଦ ଆସିଯାଉଛି, ଆମେ ଠାକୁରଙ୍କ ଉପରୁ ବିଶ୍ୱାସ ତୁଟି ଦଉଛେ। ନାଇଁ, ଠାକୁର ଫାକୁର ଏ ଦୁନିଆରେ କିଛି ନାହିଁ, ମୁଁ କି ଅପରାଧ କରିଥିଲି?
ମତେ ଆଜି ଏତେ ବଡ଼ ବିପଦ ଦେଇଦେଲେ, ଆଉ ମନ୍ଦିର ଯିବିନି, ଆଉ ପୂଜା କରିବିନି। ଯେତେବେଳେ ଭଗବାନ ଗୋଟେ କିଛି ଖୁସି ଖବର ଦଉଛନ୍ତି, ସେତେବେଳେ ଆମେ କିଛି କହୁନେ, କିନ୍ତୁ ଯେତେବେଳେ ଆମକୁ ଦୁଃଖ ଆସୁଛି, ବିପଦ ଆସୁଛି, ଆମେ ଧିକ୍କାର କରୁଛେ। ନାଇଁ, କଳିଯୁଗରେ ଠାକୁର ନାହାନ୍ତି। କୈବର୍ତ୍ତ କିନ୍ତୁ ବିଶ୍ୱାସ ରଖିଛି, ଭରସା ରଖିଛି। ଯେମିତି କାରଣ ସେ ପୁରା ଭାବର ଠାକୁର, ତାକୁ ଆମେ ଯେତେ ଭାବର ସହିତ, ବିଶ୍ୱାସର ସହିତ, ଭକ୍ତିର ସହିତ ଡାକିବା, ବିଶ୍ୱାସ ନ ରହିଲେ କେବେ ଆମେ ତାକୁ ପାଇପାରିବା? ଆମେ ଯାଉଛେ ଜଗନ୍ନାଥ ମନ୍ଦିରକୁ, ପୁରୀ ଶ୍ରୀକ୍ଷେତ୍ରରେ ପାଦ ଦଉ ଦଉ ଆମକୁ ଗୋଟେ ଆମ ଶରୀରରେ ଶିହରଣ ଖେଳି ଯାଉଛି। କେତେ ପେଲା ଠେଲା ଧକ୍କା ମୁକ୍କି ଖାଇ ଯେତେବେଳେ ଯାଇକରି ପହଞ୍ଚି ଯାଉଛେ, ପ୍ରଭୁଙ୍କୁ ଦେଖିଦେଲା ପରେ ଆମ ହାତ ଦିଟା ଉପରକୁ ଆପେ ଆପେ ଉଠି ଯାଉଛି, କେହି କହିବାକୁ ପଡୁନି। ଆମେ ମନେ ମନେ ଡାକୁଛେ, ପ୍ରଭୁ ହେ ଗରୁଡ଼ ଗାମୀ ମଧୁସୂଦନ,
ସେଠି କେମିତି ଯିବ? ଖାଲି କହିଦେଲେ।
ବିକଚ ନେତ୍ର ଢଳ ଢଳ ଉଦ୍ଭାସିତ ନେତ୍ର, ହେ କାଳିୟ ଗଞ୍ଜନ ବିଷଧର ଗଞ୍ଜନ, ମୋ ସଂସାର ତତେ ଲାଗିଲା। ସେଠି ଆମକୁ ମୁଣ୍ଡିଆ ମାରିବାକୁ ସୁଯୋଗ ଦିଆଯାଉନି, କାରଣ ଆମ କାଳିଆ ପରା କୁଣ୍ଡିଆ ଖାଇବାକୁ ଭଲ ପାଆନ୍ତି। ଆମେ ଯାଉଛେ ଗରୁଡ଼ ସ୍ତମ୍ଭକୁ କୁଣ୍ଡେଇ ପକଉଛେ, ଆମେ ଯାଉଛେ ଗରୁଡ଼ ସ୍ତମ୍ଭକୁ କୁଣ୍ଡେଇ ଆଖି ସହିତ ଆଖିକି ମିଶେଇ ଦଉଛେ। ଯେତେବେଳେ ଆଖି ସହିତ ଆଖି ମିଶି ଯାଉଛି ପ୍ରଭୁଙ୍କ ସହିତ, ଆମର ଜ୍ଞାତରେ ହଉ ବା ଅଜ୍ଞାତରେ ହଉ, ଯଦି ଆମ ଭିତରେ ସେତିକି ଭାବ ଅଛି, ବିଶ୍ୱାସ ଅଛି, ଭକ୍ତି ଅଛି, ଆମ ଅଜ୍ଞାତରେ କେତେବେଳେ ଆମ ଆଖିରୁ ଦୁଇ ଟୋପା ଲୁହ ଝଡ଼ି ଆସୁଛି, ଆମକୁ ସେ କଥା ଜଣା ପଡୁନି। ଆଖି ସହିତ ଆଖି ଥରେ ମିଶିଗଲେ ଆମେ ସମସ୍ତେ ଅନୁଭବ କରିଛେ, ନିଶ୍ଚିତ ଭାବରେ ଲୁହ ଆପେ ଆପେ ଜକେଇ ଆସେ।
ତୋର ଚକା ନୟନକୁ ଦେଲେ ଅନେଇ, ଆସେ ଲୁହ ଘନେଇ। ତୋର ଚକା ନୟନକୁ ଦେଲେ ଅନେଇ, ଆସେ ଲୁହ ଘନେଇ। ତୋର କଳା ବଦନକୁ ଦେଲେ ଅନେଇ, ଆସେ ଲୁହ ଘନେଇ। ତୋର ଚକା ନୟନକୁ ଦେଲେ ଅନେଇ, ଆସେ ଲୁହ ଘନେଇ। ତୋର କଳା ବଦନକୁ ଦେଲେ ଅନେଇ, ଆସେ ଲୁହ ଘନେଇ। ତୁ ଜଗତ ପାରୁଛୁ ମନେଇ, ହେଲେ ତତେ ହୁଏ ନାହିଁ ମନେଇ। ତୁ ଜଗତ ପାରୁଛୁ ମନେଇ, ହେଲେ ତତେ ହୁଏ ନାହିଁ ମନେଇ। ଏ ଡୋରି ଲାଗୁ କି ନ ଲାଗୁ, କଳା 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 କନେଇ, ଆସେ ଲୁହ ଘନେଇ। ତୋର ଚକା ନୟନକୁ ଦେଲେ ଅନେଇ, ଆସେ ଲୁହ ଘନେଇ।
ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଦଉନାହାନ୍ତି।
ଜୟ।
ଗୀତ ରହୁନାହାନ୍ତି, ସେ ଯୋଉ ଆଖି ତ ଅନ୍ତରାଟା ଆଖି ତ।
ପ୍ରଭୁ।
ଆଖି ତ ଯେମିତି